ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ମଣ୍ଡେ ଆଏ ଆଉ ଆଜି ମୁଁ ଟିକେ ଲେଟ୍ରେ ଉଠିଛେ। ଲେଟ୍ରେ ଉଠିଛେ ଇଥିଲାଗି କାଞ୍ଜିକି ମୁଇଁ ଆଜି ୱାକ୍ ନି ଯାଏ। ମୋର୍ ସୁଜ୍ କାଲି ସଫା କରିଥିଲି ନା, ତ ବହୁତ ଲେଟ୍ ହେଇଗଲା ଶୁଖାବାର୍ ଲାଗି ଆଉ ସେଟା ପୁରା ଓଦା ଥିଲା, ହେଥିଲାଗି ବି। ଆଉ ପ୍ଲସ୍ ଆଜି ମୋତେ ଲଞ୍ଚ, ବ୍ରେକଫାଷ୍ଟ ସବୁକିଛି ମୋତେ ବନାବାର ଅଛେ, ଘର ଝାଡ଼ୁ ସବୁ କାମ କରବାର ଥିଲା। ତ ମୁଇଁ ଟାଇମ୍ ଭିତରେ କରି ନି ପାରିଥିତି। 9 ବଜେ ଭିତରେ ସବୁ କରବାର୍ ଲାଗି ପଡ଼୍ସି, ହେତ୍କି ଭିତରେ କରି ନି ପାରିଥିତି। ହେଥିଲାଗି ମୁଇଁ ୱାକ୍ ଆଜି ସ୍କିପ୍ କରିଦେଲି। ୱାକ୍ ଯାଇକିନା ଆସିକିନା ଏତ୍କି ସବୁ ଜଲ୍ଦି ଜଲ୍ଦି ମୁଇଁ କରି ନି ପାରିଥିତି। ତ ସବୁନୁ ଫର୍ଷ୍ଟ ମୁଇଁ ଉଠିକି ଫ୍ରେଶ୍ ହେଇକିନା ମିଶ୍ରି ପାନି ପିଇ ଦେଇଥିଲି ଆଉ ତାପରେ ସିଧା କିଚେନ୍କେ ପଲେଇ ଆସିଥିଲି। ଆଜି ମୁଇଁ ଭାବିଲି କି ମୁଇଁ ଝାଡ଼ୁ ଫାଷ୍ଟ ନି କରେ। ଆକ୍ଚୁଆଲି ନା କିଚେନ୍ରେ ସବୁ କଟାକୁଟି କରବ, ସବୁ ଜିନିଷ ରେଡ଼ି କରବ ବୋଲେ ଫିର୍ ସେ କିଚେନ୍ କଚରା ହେଇଯିସି। ତ ନା ହେଥିଲାଗି ମୁଇଁ ଫାର୍ଷ୍ଟ ଭାତ ବସେଇ ଦେଇଥିଲି ଖାଲି, ବାକି ସବୁ ଜିନିଷ ମୁଇଁ ରେଡ଼ି କରିକିନା କାଟି କୁଟାକିନା ରଖିଦେଲି। ମୋତେ ଯାହା ଯାହା ବନାବାର ଥିଲା, ତାର୍ ଲାଗି ଯାହା କିଛି ବି ଦରକାର, ସବୁ ଜିନିଷ କାଟିକି ଧୋଇକି ରେଡ଼ି କରିକି ରଖିଦେଲି। ତାରପରେ ଯାଇକିନା ମୁଇଁ ଝାଡ଼ୁ କଲି। ହେଥିଲାଗି ଗାଏଲ୍ ବି ଖାଇଲି, କାହିଁକି ଅଝାଡ଼ୁ ଘରେ କାମ ନି କରବାର କଥା, କିନ୍ତୁ ମୋତେ ଟାଇମ୍ ହିଁ ନେଇଥିତା। ଆଉ ଯଦି ମୁଇଁ ଫାଷ୍ଟ ଝାଡ଼ୁ କରି ବସିଥିତି ବେଲେ ଏସବୁ କରବାର୍ ଲାଗି ବି ଲେଟ୍ ହେଇଯାଇଥିତା। ପ୍ଲସ୍ ଯେତେ କେୟାରଫୁଲି କାମ କଲେ ବି କିଚେନ୍ରେ କାମ କଲା ପରେ କଚରା ତ ହେଇ ହିଁ ଯିସି, କିଛି ନା କିଛି ଇଆଡ଼େ ସିଆଡ଼େ ପଡ଼ି ହିଁ ଯିସି। ତ ହେଥିଲାଗି ମୁଇଁ ଭାବିଲି କି ମୁଇଁ ଆଜି ପୁରା ସଫା କିଚେନ୍ରେ କାମ କରିବି, ହେଥିଲାଗି ସବୁ ରେଡ଼ି କରିକି ରଖିଦେସି, ତାରପରେ ଯାଇକିନା ରାନ୍ଧବି। ଆଉ ମୁଇଁ ଯେତ୍କି ଟାଇମ୍ଟେ ଏସବୁ ପ୍ରିପାରେସନ୍ କରୁଥିଲି, କଣ୍ଟିନ୍ୟୁ ଗାଇଲ୍ ପଡ଼ୁଥିଲା ମୋତେ। ବ୍ୟାକଗ୍ରାଉଣ୍ଡରୁ ପୁରା କଣ୍ଟିନ୍ୟୁ ଚାଲିଥିଲା ମୋତେ ବର୍ଷଣ। ଆଉ ତାପରେ ମୁଇଁ ଇଆଡ଼େ ମୋର୍ କାମ କରି ଚାଲିଥିଲି। ମୋତେ ଏନ୍ତା ଲାଗ୍ସି ନା, ଯଦି ମୁଇଁ କେନ୍ସି ଜିନିଷ ସଫା କରିଛେ, ସଜେଇକିନା ରଖିଛେ, ତ ଯେନ୍ତା ରଖିଛେ ସେଟା ଆଜ୍ it is always ରହିବାର କଥା। ଟିକେ ବି ଟେଢ଼ା ୟା ଇଆଡ଼େ ସିଆଡ଼େ ହେଇଗଲେ ନା ମୋତେ ପୁରା ମାନେ ପତା ନି ଇଟା କେନ୍ତା ଟାଇପ୍ର OCD ଆଏ, ମୋତେ ବହୁତ ଇରିଟେଟିଂ ଫିଲ୍ ହେସି, ମାନେ ପୁରା ପାଗଲ ପାଗଲ ଲାଗ୍ସି ମୋତେ। ତ ହେଥିଲାଗି ନା ସବୁବେଲେ ଆମର୍ ଘରେ କିଟର ପିଟର ଚାଲିଥିସି ମା'ଙ୍କର ସାଙ୍ଗେ ମୋର୍। କେନ୍ସି ବି ଜିନିଷ ତାର୍ ଜାଗାରୁ ତାକେ ଉଠେଇକିନା ରିଟର୍ନ ଫେର୍ ହେନେ ଆଜ୍ it is ଯଦି ନି ରଖିଲେ ବେଲେ ପୁରା ମୋର୍ ଦିମାଗ ଖରାପ ହେଇଯିସି। ଆଉ ବେସିନ୍ରେ ହ୍ୟାଣ୍ଡ ୱାଶ୍ ଲାଗି ସବୁବେଲେ ଆମର୍ କଚର କଚର ଚାଲିଥିସି। ସବୁବେଲେ ସେ ହ୍ୟାଣ୍ଡ ୱାଶ୍ଟାକେ ଟେଢ଼ା କରିକି ରଖିଥିସି, ମୁଇଁ ଚିଡ଼ୁଥିସି। ମୋତେ ପତା ନି କାଁ ଯେ ଏନ୍ତା ଫିଲ୍ ହେସି, ବାକି ମୋତେ ରିଏଲି ପୁରା ମାନେ ପାଗଲ ପାଗଲ ଲାଗ୍ସି। ତ ମୁଇଁ ଝାଡ଼ୁ କରି ସାରିକିନା ଆସିକିନା ଏଇନା ବ୍ରେକଫାଷ୍ଟ ବନଉଥିଲି। ବାପାଙ୍କର ଲାଗି ବନାବାର ଲାଗି ପଡ଼ବା, ସେ ଜଲ୍ଦି ଖାଇକିନା ଯିବେ, ଲେଟ୍ ତ ମୁଇଁ କରି ନି ପାରେ। ତ ସବୁନୁ ଫାର୍ଷ୍ଟ ମୁଇଁ ହେଥିଲାଗି ବ୍ରେକଫାଷ୍ଟ ବନାଲି। ଆଉ ଆଜି ମୁଇଁ ବନେଇଥିଲି ରୁଟିର ଉପମା। ତ ରୁଟି 5ଟା କାଲି ରାତିର ଥିଲା, ହେଟାକେ ମୁଇଁ ନେଇକିନା ଟୁକୁଡ଼ା କରିକିନା ଟିକେ ଗ୍ରାଇଣ୍ଡ କରିଦେଲି, ଯେନ୍ତା ଟିକେ ମାନେ ଛୋଟ ଛୋଟ ପୁରା ପିସ୍ ହେଇଯିବା। ଆଉ ପୁରା ଏକଦମ ପେଷ୍ଟ କରବାର ନି ଥାଏ, ବାସ୍ ଏନ୍ତା ଡ୍ରାଏ ଡ୍ରାଏ ଟିକେ ତାକେ ଏନ୍ତା ଚଲାବାର ଥିସି, ତାକେ ଛୋଟ ଛୋଟ ପୁରା ହେଇଯାଉ। ଆଉ ତାରପରେ ଏନେ ମୁଇଁ ବହୁତ ସାରା ଭେଜିଟେବଲ୍ସ କାଟିକି ରଖିଥିଲି, କ୍ୟାପ୍ସିକମ୍ ଆଉ ଗାଜର ଆଉ ଫୁଲକୋବି, ମଟର, ବାଦାମ କିଛି ବି ପକେଇ ପାରବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଟମାଟୋ, ଗ୍ରୀନ୍ ଚିଲି, ପିଆଜ, ଅଦା। ତ ସବୁନୁ ପହେଲା କଢ଼େଇ ଗରମ ହେଲା ପରେ ମୁଇଁ ଏଥିରେ ତେଲ ନେଇଗଲି, ଟିକେ ଜିରା ନେଇଗଲି। ଜିରା ଟିକେ ଫୁଟିଗଲା, ତାପରେ ଏଥିରେ ମୁଇଁ ଅଦା, ଗ୍ରୀନ୍ ଚିଲି ଆଉ ପିଆଜ ନେଇଗଲି। ତାରପରେ ପିଆଜକେ ଟିକେ ହାଲକା ଭାଜଲି, ପୁରା ରେଡ୍ କରିକିନା ନାଇଁ, କାଞ୍ଜିକି ଭେଜିଟେବଲ୍ସ ଭାଜବାର ଅଛି ଆଉ ଭେଜିଟେବଲ୍ସ ସାଙ୍ଗେ ପିଆଜ ଅଲରେଡ଼ି ଭାଜି ହେଇଯିବା। ତ ଏଥିରେ ମୁଇଁ କୋବି ପକେଇଦେଲି ଆଉ କୋବିକେ ଟିକେ ଢାପିକିନା ଭାଜିଲି। ଏଥିରେ ନୁନ୍ ଆଉ ହଳଦୀ ବି ଦେଇ ଦେଇଥିଲି। ତାରପରେ ଟିକେ କୋବି ସିଝିଗଲା ପରେ ଏଥିରେ ଗାଜର ଆଉ କ୍ୟାପ୍ସିକମ୍ ଦେଇଦେଲି। ଗାଜର କ୍ୟାପ୍ସିକମ୍କେ ବହୁତ ବେଶୀ ଭାଜବା ଦରକାର ନି ପଡ଼େ, ହେଥିଲାଗି ତାକେ ଟିକେ ମୁଇଁ ଲେଟ୍ରେ ପକାଲି। ଆଉ ହେଟା ଫ୍ରାଏ ହେଇ ସାରିଲା ପରେ ହେଥିରେ ଟମାଟୋ ଦେଇଦେଲି, ଯେତ୍କି ଦରକାର ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକେଇଦେଲି। ଆଉ ଟମାଟୋଟା ହାଲକା ଟିକେ ଢାପିଦେଲି ତାକେ ଟିକେ ସିଝିଗଲା ବସ୍ ଖାଲି, ତାକେ ପୁରା ମିକ୍ସ କରବାର ନି ଥାଏ। ତ ବସ୍ ସେଟା ସିଝିଗଲା ପରେ ମୁଇଁ ଯେନ୍ ମୋର୍ ରଖିଥିଲି ରୁଟି ଗ୍ରାଇଣ୍ଡ କରିକିନା, ହେଟାକେ ହେଥିରେ ପକେଇଦେଲି ସେ ପାଉଡ଼ରକେ। ଆଉ ହାଲକା ଟିକେ ପାଣି ଛିଟିଦେଲି ତାକି ରୁଟିଟା ପୁରା ଶୁଖା ଶୁଖା ଥିସି ନା, ତ ଖାଇଲା ବେଲକେ ଟିକେ ଭଲ୍ ନି ଲାଗେ ପୁରା ଡ୍ରାଏ ହେଇଗଲେ। ତ ହାଲକା ଟିକେ ପାନି ଛିଟିଦେଲି ତାକି ସେଟା ଗୋଟେ ଉପମା କନସିଷ୍ଟେନ୍ସିରେ ଆସିଯିବା। ଆଉ ତାର ଉପରେ ଟିକେ ଲେମ୍ବୁ ପକେଇଦେଲି, ତାର ଫ୍ଲେଭର ଏନହାନ୍ସ ହେଇଯିସି। ଧନିଆ ପତ୍ର ଥିଲେ ହେଟା ବି ପକେଇ ପାରବେ। ଯଦି ଖାଲି ରୁଟି ତରକାରୀ ଖାଇ ଖାଇକିନା ବୋର୍ ହେଇଯାଇଛନ୍, ତ ଏଇଟା ଥରେ ଜରୁର ଟ୍ରାଏ କରିକିନା ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି ଆଉ ବଢ଼ିଆ ଲାଗ୍ସି, ଜାନି ବି ନି ପାରନ୍ କି ରୁଟିରେ ବନିଛେ। ତ ଏଇଟା ବସ୍ ମୋର୍ ବ୍ରେକଫାଷ୍ଟ ବନିଯାଇଥିଲା। ଆଉ ତାରପରେ ମୁଇଁ ଆଜି ବନେଇଥିଲି ଦାଲ ଫ୍ରାଏ, ଝୁନଗା ଆଲୁ ଭଜା, କଲରା ଆଲୁର ଭର୍ତ୍ତା ଆଉ ପମ୍ପକିନ୍ ଦେଇକିନା ଗୋଟେ କାଏଁ ଶାଗ ବନେଇଥିଲି, ହେ ଶାଗଟା ମୁଇଁ ନା ଭୁଲି ଯାଇଛେ। ତ ଏତ୍କି ସବୁ ମୋର ଆଜି ଲଞ୍ଚରେ ଥିଲା। ତ ଫର୍ଷ୍ଟ ମୁଇଁ ମୋର୍ ବ୍ରେକଫାଷ୍ଟ ଭଜା, ଭର୍ତ୍ତା, ଭାତ ଆଉ ଦାଲ ଫ୍ରାଏ ବନେଇ ଦେଇଥିଲି। ଏତ୍କି ଭିତରେ 9 ବାଜି ଯାଇଥିଲା, ମୋତେ ପୁରା ଭୋକ ଲାଗି ଯାଇଥିଲା ନ। ହେଟା ମୋର୍ ବ୍ରେକଫାଷ୍ଟ କରବାର ଟାଇମ୍ ଏ, ତ ମୁଇଁ ଯାଇକିନା ଫାର୍ଷ୍ଟ ବ୍ରେକଫାଷ୍ଟ କରି ପକାଲି ବ୍ରସ୍ କରିକିନା। ବ୍ରସ୍ ନି କରିଥାଇ ମୁଇଁ, ଏନ୍ତେ ସବୁ ବନଉଥିଲି ଏଗୁଡ଼ା। ଆଉ ମୁଇଁ ଆଜି ଗାଧି ନି ପାରିଲି, ମୋତେ ବିଲକୁଲ ବି ପେସେନ୍ସ ନି ଥିଲା କି ମୁଇଁ ଗାଧିକିନା ବ୍ରେକଫାଷ୍ଟ କରିବି। ଏତେ ଜୋର ଭୋକ ଲାଗଲା, ମୁଇଁ ଦାଦିଙ୍କେ ତାଙ୍କର ବ୍ରେକଫାଷ୍ଟ ଦେଇଦେଲି ବନେଇକିନା। ସେ ଆଜି ମୁଢ଼ି ଆଉ ଲାଲ ଚନା ମୁଗର ପିଆଜ ବାଲା ଗୋଟେ ଫ୍ରାଏ କରାହେସି କଞ୍ଚା ବାଲା, ହେଟା ଖାଇଲେ। ତାଙ୍କେ ଆଜି ରୁଟି ଉପମା ଖାଇବାର ଇଚ୍ଛା ନି ଥାଇ।
ତ ମେ ବି ସେ କେବେ ଖାଇନି, ଟ୍ରାଏ ନି କରି, ତ ଭାବଲେ କି କେନ୍ତା ଲାଗୁଥିବା, ହେଥିଲାଗି ସେ ଖାଇଲେ ହିଁ ନି। ତ କହିଲେ କି ମୋ ଲାଗି ସେଟା ଭାଜି ଦେ, ମୁଁ ଆକ୍ଚୁଆଲି ସ୍ପ୍ରାଉଟ୍ସ ଖାଏସି, ତ ସେ ସ୍ପ୍ରାଉଟ୍ସକେ ତୁ ଫ୍ରାଏ କରିଦେ ପିଆଜ ଆଉ ଲଙ୍କା ପକେଇକିନା, ହେଟା ମୁଇଁ ମୁଢ଼ିରେ ଖାଇବି କହିଲେ। ତ ହେଟା ମୁଇଁ ତାଙ୍କର ଲାଗି ରେଡ଼ି କରିକି ତାଙ୍କେ ବ୍ରେକଫାଷ୍ଟ ଦେଇଦେଲି। ଆଉ ଦେନ୍ ମୁଇଁ ସିଧା ମୋର୍ ବ୍ରେକଫାଷ୍ଟ ଧରିକିନା ଗଲି ଖାଇବାର୍ ଲାଗି। ମୋତେ ବହୁତ ଜୋର ଭୋକ ଲାଗିଯାଇଥିଲା। ଆଉ ବାକି ଯାହା ଥିଲା ହେଟା ମୁଇଁ ପଛେ କରଲି ସବୁ। ଆଉ ତ କେହି ଘରେ ନିନ, ଖାଲି ଦାଦି, ବାପା, ମା, ମୁଇଁ। ବାପା ତ ପଲେଇ ଗଲେ ଅଫିସ୍, ଦାଦିଙ୍କେ ଦେଇଦେଲି ବ୍ରେକଫାଷ୍ଟ। ତ ମା ବି ତାଙ୍କର ବ୍ରେକଫାଷ୍ଟ ଧରିକିନା ପଲେଇ ଆସିଲେ, ମୋର୍ ସାଙ୍ଗେ ଖାଉଥିଲେ। ତ ସେ ତାଙ୍କର ଫୋନ୍ରେ କଥା ହେଇ ହେଇକିନା ଗୋଟେ ହାତରେ ଆପଲ୍ କାଟି କାଟିକିନା ତାଙ୍କର ଖାନା ଚଲେଇଥିଲେ। ଆଉ ମୁଇଁ ମୋର୍ ବ୍ରେକଫାଷ୍ଟ ସାରିକିନା ପଲେଇ ଆସିଲି। ମୋର୍ ଭର୍ତ୍ତାଟା ନା ମୁଁ ଖାଲି କଲରା ଆଉ ଆଲୁକେ ଚଟକିକିନା ହାତରେ ସୋରଷୋ ତେଲ ଦେଇକିନା ରଖିଦେଇଥିଲି। ବାକି ଲେସୁନ୍, ପିଆଜ ଆଉ ସଲ୍ଟ ମୁଇଁ ପରେ ପକାଲି ଆଉ ତାକେ ରେଡ଼ି କରିକି ରଖିଦେଲି। ଇ ଭର୍ତ୍ତାଟା ବି ନା ଗୋଟେ ସାଧା ଆଇଟମ୍ ହେ, ବାକି ବହୁତ ହି ୟମି ଟେଷ୍ଟି ଲାଗ୍ସି। ଆଉ ଯଦି କଲରା ଖାଇବାର୍ ଲାଗି ଭଲ୍ ନି ଲାଗେ, ପିତା ଲାଗ୍ସି, ତ ଏନ୍ତା ଆଲୁ ସାଙ୍ଗରେ ଥରେ ଭର୍ତ୍ତା ବନେଇକିନା ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଇ କଲରାଟାକେ ନା ହାଲକା ଟିକେ ପାଣି ଦେଇକିନା ତାକେ ମୁଇଁ ଏନ୍ତା ଲୁନ୍ ଦେଇକିନା ସିଝେଇ ଦେଇଥିଲି ଆଉ ଟିକେ ପୁଡ଼ଲା ଟାଇପ୍ର ସିଝେଇଥିଲି। ଏନ୍ତା ନି କି ଖାଲି ପୁରା ପାନି ପଚ ପଚ ହଉଥିବା ସିଝିଥିବା, ଯେନ୍ତା ପାନିଟା ପୁରା ଶୁଖିଯିବା ଆଉ ଟିକେ ପୁଡ଼ଲା ପୁଡ଼ଲା ଟାଇପ୍ର ହେଇଯିବା। ଆଉ ଯଦି ହେନ୍ତା ନି କରୁଛନ୍ ବେଲେ ଗୋଟା କଲରା ପୁଡ଼େଇକିନା ବି ଏଟାକେ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆକ୍ଚୁଆଲି ବାପା ସବୁଦିନ ଟିଫିନ୍ ନେଇକିନା ଯିସନ୍। ଆଜି ମୋର୍ ଖାନା ବନଉ ବନଉ ଟିକେ ଲେଟ୍ ହେଇଗଲା। ମୁଇଁ ଭାବୁଥିଲି ଜଲ୍ଦି କରିକିନା ଦେଇଦେବି, ସେ ନେଇକିନା ପଲେଇ ଯିବେ, ବାକି ସାରି ନି ପାରିଲି ମୁଇଁ ସବୁ କାମ ଏତେ ଜଲ୍ଦି। ତ ମୁଇଁ କହିଲି ତୁମେ ଅଫିସ୍ ପଲେଇ ଯାଅ, ମୁଇଁ ତୁମର ଲଞ୍ଚ ପହଞ୍ଚେଇ ଆସିବି। ତ ମୁଇଁ ଯେ ସବୁ ଖାନା ବନେଇ ସାରିଲା ପରେ ଫାଷ୍ଟ ଗାଈ ଲାଗି ଗୋଟେ ପ୍ଲେଟ୍ରେ ଯାହା ଯାହା ବନିଥିଲା ସବୁଟା ଅଇଁଠା କରବାର ଆଗରୁ ୟା ଅଲଗା କାହାକେ ଦେବାର ଆଗରୁ ବାହାର କରିକିନା ରଖିଦେଲି ଗୋଟେ ପ୍ଲେଟ୍ରେ। ଏଇଟା ଆମର୍ ଘରେ ଡେଲି ହେସି, କେନ୍ସି ବି ଖାନା ବନସି, ସେ ଚାହେ ଲଞ୍ଚ, ବ୍ରେକଫାଷ୍ଟ, ଡିନର ଯାହା ବି, ତ ଆମେ ଖାଇବାର ଆଗରୁ ସବୁନୁ ପହଲା ଗାଈ ଲାଗି ଆଉ ଡଗି ଲାଗି ବାହାର କରିକି ରଖାହେସି। ତ ମୁଇଁ ସବୁ ବାହାର କରିକି ରଖିଦେଲି। ଆଉ ଏଇନେ ବାପାଙ୍କର ଟିଫିନ୍ ମୁଇଁ ରେଡ଼ି କରିକି ରଖିଦଉଛେ। ଆକ୍ଚୁଆଲି ମା'କେ ବି ଫିଜିଓଥେରାପି ଲାଗି ମେଡ଼ିକାଲ ଯିବାର ଅଛେ, ମୋର୍ ବି କିଛି ଟିକେ ପ୍ରୋବ୍ଲେମ୍ ଅଛି ଚାଲିଛେ, ତ ହେତାର୍ ଲାଗି ମୋତେ ବି ଚେକଅପ୍ କରାବାର ଅଛେ। ସୋ ମା କହିଲେ କି ଏକା ସାଙ୍ଗେ ଟିଫିନ୍ ନେଇକିନା ପଲେଇ ଯାଉଁ, ସିଆଡ଼େ ବାପାଙ୍କେ ଦେଇଦେମା ଆଉ ଆମର ମେଡ଼ିକାଲ କାମ ସାରିକିନା ଆମେ ରିଟର୍ନ ଆସ୍ମା। ତ ଦେଖୁନ୍, ଇ ସବୁ ଖାନା ଆଜି ମୁଇଁ ବନେଇଥିଲି, ସଜେଇକିନା ରଖିଦେଇଛେ ଏଇନେ। ଏତ୍କିଟା ଟିଫିନ୍ ଯିବା ବାପାଙ୍କର ଅଫିସ୍। ତ ଏଇ ସବୁ ପ୍ୟାକ୍ କରିକିନା ମୁଁ ନେଇଗଲି, ଦାଦିଙ୍କେ ଦେଇଦେଲି, ଦାଦି ପ୍ୟାକ୍ କରିଦେଲେ ବ୍ୟାଗ୍ରେ। ଆକ୍ଚୁଆଲି ମୋ ଟ୍ରାଇପଡ଼ ଆଉ ସେଲ୍ଫି ଷ୍ଟିକ୍ ସବୁ ଦୁଇଟା ଯାକ ଖରାପ ହେଇଯାଇଛେ। ଟ୍ରାଇପଡ଼ ତ ପୁରା ସତ୍ୟାନାଶ ହେଇଯାଇଛେ, ଫୋନ୍ ହଜାରେ ଥର ଧଡ଼ାମ ଧଡ଼ାମ ପଡ଼ଲାନ ମୋର୍, କେତେବେଲେ ଫୋନ୍ ଭାଙ୍ଗିଯିବା ତାର ଠିକ୍ ନା ନିନ। ତ ନା ପ୍ରାୟ ଟାଇମ୍ ମୋତେ କିଛିଟା ଭିଡ଼ିଓ ଏନ୍ତା କରବାର୍ ଲାଗି ପଡ଼୍ସି, ଯେନ୍ତାକି ଗୋଟେ ହାତରେ ମୁଇଁ କିଛି କାମ କରୁଛେ ଆଉ ଗୋଟେ ହାତରେ ଫୋନ୍ ଧରିକିନା ଭିଡ଼ିଓ ବନଉଛେ। ହେଥିଲାଗି ମୁଇଁ ନେଇକିନା ଦେଲି ଦାଦିଙ୍କେ ଚେନ୍ ବନ୍ଦ କରବାର୍ ଲାଗି। ଟିଫିନ୍ ଗୁଟା ମୁଁ ବ୍ୟାଗ୍ରେ ଭରିଥିଲି, ସେ ଦାଦି ଚେନ୍ ବନ୍ଦ କରିଦେଲେ ଆଉ ମା ରେଡ଼ି ହେଇଥିଲେ ତବ ତକ୍। ବାସ୍ ଆମେ ବାହାରି ଗଲୁ ବାପାଙ୍କର ଅଫିସ୍, ତାଙ୍କେ ଲଞ୍ଚ ଦେଇକିନା ଆମେ ମେଡ଼ିକାଲ ପଲେଇଥିଲୁ। ତ ମେଡ଼ିକାଲର କାମ ସାରିକିନା ଆସୁ ଆସୁ ବାଜି ଯାଇଥିଲା ପୁରା 2। ଆଉ ଗୋଟେ ଟ୍ୟୁସନ୍ ଆଜି ମୋର ଅଫ୍ ଥିଲା, ହେଥିଲାଗି ଯାହା ହଉ ମୋତେ ଟିକେ ଘଣ୍ଟାଟେ ଏକ୍ସଟ୍ରା ଟାଇମ୍ ମିଲିଗଲା। ତ 4 ବଜେରୁ ଆଜି ମୋର ଟ୍ୟୁସନ୍ ଷ୍ଟାର୍ଟ ହେବାର ଥିଲା। ମୁଇଁ ହେନୁ ଆସିକିନା ଗାଧି ପକାଲି, କାଏଁଯେ କି ମୁଇଁ ଆଜି ଗାଧି ନି ଥାଇ। ତ ଲଞ୍ଚ କରି ପକାଲି ଗାଧିକିନା। ଆଉ ଦେଖୁନ୍, ଇନେ ମୋର୍ ହାତ ଜଲି ଯାଇଛେ ଆଜି। କାଲି ରାତିର ଆକ୍ଚୁଆଲି ଟିକେ ତରକାରୀ ବଚି ଯାଇଥିଲା ଗୋଟେ ଗିନାରେ, ତ ମୁଇଁ ସିଧା ଗିନାଟାକେ ହିଁ ଇଣ୍ଡକ୍ସନରେ ବସେଇକି ତାକେ ଗରମ କରୁଥିଲି କି ଲଞ୍ଚରେ ଖାଇଦେମା କହିକିନା। ଆଉ ଇଣ୍ଡକ୍ସନ୍ ବନ୍ଦ କରି ସାରିଲା ପରେ ଦିମାଗରୁ ମୁଇଁ ପୁରା ଆଉଟ୍ ହେଇଯାଇଥିଲା କି ଗିନାଟା ପୁରା ଗରମ ଅଛେ, ଆଉ ମୁଇଁ ତାକେ ଡାଇରେକ୍ଟ ହାତରେ ଧରି ପକାଲି। ଆଉ ଏନ୍ତା ପୁରା ହ୍ୱାଇଟ୍ ହେଇଯାଇଛେ, ଦିଶୁଛେ ଏତ୍କି ଛୋଟ, ବାକି ଭୟଙ୍କର ଗରମ ଲାଗୁଥିଲା ଆଉ ବହୁତ ଜଲୁଥିଲା ପୁରା, ମାନେ ଛଟପଟେଇ ଯାଉଥିଲି ମୁଇଁ। ତ ମୁଇଁ ଲାଷ୍ଟରେ ଆଇସ୍ ପ୍ୟାକ୍ ଲଗାଲି, ଧରିକିନା ବସିଲି ପୁରା ବହୁତ ଟାଇମ୍ଟେ, ଫିର୍ ବି ମୋତେ ଶାନ୍ତି ନି ଲାଗଲା। ଆଉ ଯାହା ବି ହଉ, ହେନ୍ତା ହେଇକିନା ମୁଇଁ ଟ୍ୟୁସନ୍ ବାହାରିକିନା ପଲେଇ ଆସିଲି। କେନ୍ସି ବି କଣ୍ଡିସନରେ ବହୁତ ସିଭିୟର କିଛି ପ୍ରୋବ୍ଲେମ୍ ନି ହେଲେ ଟ୍ୟୁସନ୍ ତ ମୁଇଁ ବନ୍ଦ ନି କରେଁ, ତ ଟ୍ୟୁସନ୍ ବାହାରିକିନା ପଲେଇ ଆସିଲି। ଆଣ୍ଡ ଦେଖୁନ୍, ଆଜି ଗୋଟେ ନୂଆ ଜାଗାରେ ଅଛେ ମୁଇଁ। ଆକ୍ଚୁଆଲି ଆଜି ଗୋଟେ ସରପ୍ରାଇଜ୍ ଅଛେ। ଆଜି ମୋ ଷ୍ଟୁଡେଣ୍ଟ ଦଉଛେ ଆମକେ ମାନକେ ପିଜା ପାର୍ଟି, ସାଗର ଦଉଛେ। ତ ସେ ନା ସବୁବେଲେ ରେଷ୍ଟୁରାଣ୍ଟ ଯିସି ଆଉ ଆମକେ ଆସିକିନା ବତାସି, ତ ଆମେ ତାକେ ଚିଡ଼େଇ ଦେସୁଁ। ତ ହେଥିଲାଗି ସେ ଆଜି ଆମକେ ମାନକେ ପିଜା ପାର୍ଟି ଦେବା କହିଥିଲା। ଆଉ ପିଜା ନେଇକି ଯାଉଥିଲି ମୁଇଁ। ଆକ୍ଚୁଆଲି ପଇସାଟା ସେ ଦେବା, ବାକି ନେଇକିନା ଯିବି ମୁଇଁ। ମୋର୍ ପସନ୍ଦରେ ଅର୍ଡ଼ର ହେଇଥିଲା। ସେମାନେ ମୋତେ ଅଲରେଡ଼ି କହିଦେଇଥିଲା କି ମ୍ୟାମ୍, ଇ ପିଜା ଦରକାର, ଏନ୍ତା ସେନ୍ତା କହିକିନା। ଆଉ ଯେନୁ ଆମକେ ଦରକାର ସେନେ ନି ମିଲଲା, ତ ଫିର୍ ମୁଇଁ ଜୟ ବିଜୟରୁ ଅର୍ଡ଼ର କଲି, କାଏଁଯେ କି ପିଜା ତ ଆମକେ ଏନି ହାଉ ଖାଇବାର ଥିଲା। ଆଉ ଆମର୍ନୁ ବେଶୀ ଏକ୍ସାଇଟେଡ଼ ଥିଲା ଖୁଦ୍ ସାଗର, ଯେ ପାର୍ଟି ଦେଉଥିଲା ସେ ହିଁ ଖୁଦ୍ ପିଜା ଖାଇବା ଲାଗି ସୁପର ଏକ୍ସାଇଟେଡ଼ ଥିଲା, କାଏଁଯେ କି ପିଜା ତାର ବହୁତ ଫେଭରେଟ୍। ଆଉ ପନିର ଲାଗି ତ ସେ ପାଗଲ ଆଏ, ତାକେ ତୁଇ ମାନେ କିଛି ବି କରିଦେ କହିଲେ ସେ କରିଦେବା ପନିର ଲାଗି। ପାର୍ଟି ଦଉଥିଲା ସେ, ବାକି ଡିମାଣ୍ଡ ବି ସେ ହିଁ ରଖିଥିଲା। ଆଉ ସେ ମୋତେ ଅଲରେଡ଼ି କହିଥିଲା କି ମ୍ୟାମ୍, ପିଜାରେ ଚିଜ୍ ଆଉ ପନିର ରହିବାର କଥା। ତ ମୁଇଁ ପିଜା ଧରିକିନା ପହଞ୍ଚିଗଲି ଆଉ ଚାଲୁନ୍ ଦେଖମା ସେମାନଙ୍କର ରିଆକ୍ସନ୍। Good afternoon. कैसा लगा? अच्छा लगा? Thank you. 200। खोलो तो पहले उसको।
हम पहले खाएंगे।
हाँ। प्लेट की कोई ज़रूरत नहीं है, ऐसे ही खा लेना, उसी से खा लेना। अच्छे से, आराम से।
इसको ज़्यादा जल्दी है।
और वो बिल रखो सागर, मम्मी को दिखा देना। हाँ, उसको पेंसिल बॉक्स में रखो।
पेंसिल बॉक्स में। ज़्यादा बिल होगा ना?
200। चलो खोलो। हाँ, वो मैं सीधा करके। अच्छा लगा? अभी उतना ही मिला, क्या करे, थीजे का नहीं मिला। କେହି ଜଣେ ଆମକେ ପାର୍ଟି ଦେଲେ ଆମେ ଏକ୍ସାଇଟେଡ୍ ଥିସୁଁ, ବାକି ସାଗର ଖୁଦ୍ ପାର୍ଟି ଦେଇକିନା ସେ ଖୁଦ୍ ହିଁ ନିଜର ଲାଗି ଏକ୍ସାଇଟେଡ୍ ଥିଲା ଆଉ ତାର ଏକ୍ସାଇଟମେଣ୍ଟ ଦେଖିକିନା ମତେ ବହୁତ ମଜା ଲାଗୁଥିଲା। ତ ମୁଇଁ ବସ୍ ଟିକେ ବାହାରକେ ଯାଇଥିଲି, ସେନୁ ଆସବାର୍ ତକ୍ ସେମାନେ ତାଙ୍କର ନିଜ ନିଜର ପୁରା ପୋର୍ସନ୍ ନେଇକି ସେଥିରେ ଓରିଗାନୋ, ଚିଲି ଫ୍ଲେକ୍ସ ପକେଇକି ତାକେ ରେଡ଼ି କରିକି ରଖିଦେଇଥିଲେ। ଆଉ ଏଇନା ଦେଖୁନ୍ କେତେ ଏନ୍ଜୟ କରିକିନା ଖାଉଛନ୍ ସେମାନେ। ତ ମତେ ଆକ୍ଚୁଆଲି ଡକ୍ଟର ମନା କରିଛେ ଫାଷ୍ଟଫୁଡ଼୍ ଖାଇବା ଲାଗି, ମଇଦା ଖାଇବା ଲାଗି। ବାକି ଏତେ ପ୍ୟାର ସେ ବିଚରା ନେଇକିନା ଆସିଥିଲା ଆଉ ମ୍ୟାମ୍କେ ପାର୍ଟି ଦେବି ବୋଲିକି ତାର ଯେନ୍ ଏକ୍ସାଇଟମେଣ୍ଟ ଥିଲା, ମୁଇଁ ଯଦି ନି ଖାଇଥିତି ଏଟା ପୁରା ବର୍ବାଦ ହେଇଯାଇଥିତା। ଆଗରୁ ବି ଥରେ ସେ ମୋର୍ ଲାଗି କଷ୍ଟର୍ଡ଼ ନେଇକିନା ଆସିଥିଲା, ବାକି କଷ୍ଟର୍ଡ଼ ମୁଇଁ ଖାଏନି ତ ନି ଖାଇଥିଲି, ତ ହେଟା ମତେ ବହୁତ ଖରାପ ଲାଗିଥିଲା, ହେଥିଲାଗି ମୁଇଁ ଆଜି ଖାଇଦେଲି। ଆଉ ମୁଇଁ ମୋର୍ ଜିନ୍ଦଗିରେ କେବେ ବି ନିଟଲି ପିଜ୍ଜା ଖାଇ ନି ପାରେ। ଯଦି ମୁଇଁ ପିଜ୍ଜା ଖାଇଲି ନା ତ ମୋର୍ ପୁରା ଲିପଷ୍ଟିକ୍ ପଲେଇଯିବା, ସବୁ ଲିପଷ୍ଟିକ୍ ଆମେ ଚାଟି ପୁଛିକିନା ଖାଇଦେସି, ଆଉ ମୋର୍ ଡ୍ରେସ୍ରେ ପଡ଼ବା, ଇଆଡ଼େ ସିଆଡ଼େ ଲାଗ୍ବା, ହାତ ଗୋଡ଼ ସବୁ ହେଇଯିସି ମୋର୍। ଏନ୍ତା ଗୁଟେ ବି ଥର ନିନ ଯେବେ ମୁଇଁ ପିଜ୍ଜା ଖାଇଥିବି ଆଉ ମୋର୍ ପୁରା ଡ୍ରେସ୍ ପଟା ଖାନା ନି ଖାଇଥିବେ। ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଡ୍ରେସ୍, ମୋର୍ ହାତ ଗୋଡ଼, ମୋର୍ ପୁରା ଫେସ୍ ବି ପିଜ୍ଜା ଖାଏସନ୍। ତ ବହୁତ ବଢ଼ିଆ ସେ ମୋର୍ ପିଜ୍ଜା ପାର୍ଟି କମ୍ପ୍ଲିଟ୍ ହେଇଗଲା। ଦେନ୍ ମୁଇଁ ପଢ଼େଇ ସାରିକିନା ପଲେଇ ଆସିଲି ରିୟାନ୍ସ ଘରକେ ତାର୍ ଟ୍ୟୁସନ୍ ଲାଗି, ତାର୍ ଲାଷ୍ଟ ଟ୍ୟୁସନ୍ ଥିଲା ଆଜି।
क्या फोटो खींची हो?
तुम्हारा फोटो खींची हूँ। ये फोटो नहीं, ये वीडियो बन रहा है। ये हम यूट्यूब में डालेंगे, बहुत सारे लोग रियांश को देखेंगे।
अच्छे से दिखती है, देखो।
वेरी गुड, वेरी गुड। दिखाओ जेड। वेरी गुड, बहुत अच्छा। कुछ बोलोगे?
लिखो।
हाँ, स्मॉल लिखोगे। कुछ बोलोगे? क्या बोलोगे? बोलो।
A for apple.
नहीं, ए फॉर एप्पल बहुत बार सुन चुके सारे, कुछ और बोलो।
क्या बोलूं?
कुछ भी, कोई गाना सुना दो।
Twinkle twinkle.
Twinkle twinkle गाना नहीं है रे, राइम्स नहीं चाहिए, गाना गा तो सुना दो।
मछली।
बक, ये भी राइम्स है।
Twinkle.
नहीं, गाना गाना। चाय पियेंगे सुना दो।
चाय पिएंगे।
अच्छे से सुना दो। अच्छा, तुमको जो आता है वो सुना दो। ସବୁ ଛୁଆମାନଙ୍କର ଇ ହେବିଟ୍ ଥିସି, ନିଜେ ତାଙ୍କର୍ ଏନ୍ତେ ହିଁ ମନ ଇଚ୍ଛା କିଛି ବି କହୁଥିବେ ୟା କରୁଥିବେ ଆକ୍ଟିଭିଟିଜ୍, ବାକି ଯଦି କ୍ୟାମେରା ଅନ୍ କରିଦେଲ, ଫୋନ୍ ସାମ୍ନାରେ ଦେଖିଗଲା, ତ ତାଙ୍କେ ନା ସେମାନେ କନସିୟସ୍ ହେଇକିନା ଆଉ ସେଟା ନି କରନ୍। ତ ରିୟାନ୍ସ ନର୍ମାଲି ଏନ୍ତେ 24 ଘଣ୍ଟା ମୁଇଁ ତାକେ ପାଠ ପଚରୁଥିସି ବେଲେ ସେ ମତେ ଗାନା ଗାଇକି ଶୁନଉଥିସି। ବାକି ଆଜି ମୁଇଁ ତାକେ କହୁଥିଲି ଗୋଟେ ଗାନା ଗାଇକି ଶୁନା ବେଲେ ସେ ବିଲକୁଲ ବି ନି ଗାଉଥିଲା। ଆଉ ତାର୍ ଟ୍ୟୁସନ୍ କରି ସାରିଲା ପରେ ମୁଇଁ ଘରକେ ପଲେଇ ଆସିଲି। ଆଉ ଘରେ ଆସିକିନା ମୁଇଁ ସବୁନୁ ପହିଲା ଯାଇଥିଲି କିଚେନ୍କେ ଚେଞ୍ଜ କରି ସାରିକିନା, କାଞ୍ଜିକି ରୁଟି ବନାବାର ଥିଲା। ଆଉ ଦାଲ ଫ୍ରାଏ ଆଉ ଭଜା ମୁଇଁ ବହୁତ ସାରା ବନେଇ ଦେଇଥିଲି, ତ ହେଟା ରଖିଦେଇଥିଲି ରାତି ଲାଗି ବି। ଆକ୍ଚୁଆଲି ମୁଇଁ ଜଣେ ହିଁ ଏକଲା ସବୁ କାମ କଲା ବେଲକେ ଫେର୍ ଟ୍ୟୁସନ୍ ସାରିକିନା ଆସିକିନା ଫେର୍ ସେ ତରକାରୀ ଭଜା ବନାଅ, ରୁଟି ବନାଅ, ଏତ୍କି ମତେ ଟାଇମ୍ ନି ମିଲେ। ଆଉ ଫେର୍ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ଖାନା ତ ଦେବାର୍ ଲାଗି ପଡ଼ବା। ମୋର୍ ହିସାବରେ ତ ମୁଇଁ ରାତି 12 ବଜେ ତ ଦେଇ ନି ପାରେ। ତ ହେଥିର୍ଲାଗି ମୁଇଁ ଜଲ୍ଦି ହେବା କହିକିନା ଭଜା ଆଉ ଡାଲ ଫ୍ରାଏ ରଖିଦେଇଥିଲି, ଟିକେ ଭଲସେ ବନେଇ ଦେଇଥିଲି ଲଞ୍ଚ ଟାଇମ୍ରେ। ହେଟା ଲଞ୍ଚରେ ବି ଖାଇକିନା ରାତି ଲାଗି ରଖିଦେଇଥିଲି। ଆଉ ବସ୍ ଆସିକିନା ମୁଇଁ ରୁଟି ବନାଲି ସାଙ୍ଗେ ସାଙ୍ଗେ। ଆଉ ମୁଇଁ ହିଁ ସବୁନୁ ଫାର୍ଷ୍ଟ ଖାଇଥିଲି, କାଏଁଯେ କି ମତେ ହିଁ ସବୁନୁ ପହିଲା କାମ ସାରବାର୍ ଲାଗି ପଡ଼ବା। ବାକି କେହି ବି 12 ବଜେ ଶୋଇଲେ ବି ତାଙ୍କର ଚଲବା, ସେମାନେ ମନ ଇଚ୍ଛା ଯେତେବେଲେ ଚାହିଁଲେ ହେତେବେଲେ ଉଠି ପାରବେ। କିନ୍ତୁ ମତେ ହିଁ ଜଲ୍ଦି ଉଠବାର ଅଛେ, ଆଉ ଜଲ୍ଦି ଉଠିଲେ ତ ଜଲ୍ଦି ଶୋଇବାର୍ ଲାଗି ପଡ଼ବା। ଫେର୍ ହେଥିରେ ମୋର୍ ଭିଡ଼ିଓ ଏଡ଼ିଟିଂ ଥିସି, ଆଉ ବି ବହୁତ ସାରା କାମ ଥିସି, କାଏଁଯେ କି ଦିନ ସାରା ମୋର୍ କେତେବେଲେ ଟାଇମ୍ ପଲେଇ ଯାଇସି ମତେ ଜନା ନି ପଡ଼େ। ଯାହା ବି ମୋର୍ କିଛି ଟିକେ ହାଲକା ଫୁଲକା କାମ ଥିସି, ଯେନ୍ଟା ବି କରବାର୍ ଥିସି, ସେଟା ମୁଇଁ ରାତିରେ ହିଁ କରସି। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ମତେ ସବୁ କରବାର୍ ଲାଗି ପଡ଼ଲା। ଆଉ ମୋ ଡିନର୍ ବନେଇକିନା ସବୁନୁ ଫାର୍ଷ୍ଟ ମୁଇଁ ଖାଇ ଦେଇଥିଲି। ଆଉ ଆଜି ମୋ ଡିନର୍ରେ ଥିଲା ରୁଟି, ଦାଲ ଫ୍ରାଏ, ଝୁନଗା ଆଲୁ ଭଜା ଆଉ ପିଆଜ କାଟିଥିଲି ପତଲା ପତଲା ପୁରା ରାଉଣ୍ଡ ରାଉଣ୍ଡ ସେପ୍ରେ, ଏଥିରେ ଚାଟ୍ ମସଲା, ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ପକେଇକିନା ନେଇଥିଲି। ସେଟା ମତେ ଖାଇବା ଲାଗି କେବେ କେବେ ବହୁତ ଇଚ୍ଛା ଲାଗ୍ସି, ଭଲ୍ ଲାଗ୍ସି। ଆକ୍ଚୁଆଲି ନାନ୍ ସାଙ୍ଗେ ଖାଇବା ଲାଗି ବଢ଼ିଆ ଲାଗ୍ସି, କିନ୍ତୁ ମୁଇଁ ଘରେ ବି କେବେ କେବେ ରୁଟି ସାଙ୍ଗେ ଏଟାକେ ବନେଇ ଦେସି ଆଉ ଖାଏସି, ମତେ ବହୁତ ମଜା ଲାଗ୍ସି। ମୁଁ ଗୋଟେ ସିରିଏଲ୍ ଲଗେଇଥିଲି, ଦାଦି ଏଟା ଦେଖିକିନା ବହୁତ ହି ଏନ୍ଜୟ କରୁଥିଲେ ଆଉ ମୁଇଁ ବି ନେଇକିନା ପଲେଇ ଆସିଲି ଆଉ ସିରିଏଲ୍ ଦେଖି ଦେଖିକିନା ମୋର ଡିନର୍ କରିଥିଲି ଦାଦିଙ୍କ ସାଙ୍ଗେ କଥା ହେଇକିନା। ଆଉ ଦାଦି ବାପାଙ୍କର ୱେଟ୍ କରିଥିଲେ, ସେ ଆସିଲେ ଯାଇକିନା ଡିନର୍ କରିବି କହିଲେ। ତ ବାସ୍ ମା ଆଉ ମୁଇଁ ଖାଇ ପକାଲୁ, ମା ବି ମୋର ସାଙ୍ଗେ ସାଙ୍ଗେ ଆଣି ପକେଇଥିଲେ ଡିନର୍। ତ ଆମେ ଖାଉଥିଲୁ, ଦାଦି ବସିକି ତାଙ୍କ ସିରିଏଲ୍ ଦେଖୁଥିଲେ। ଆଉ ମୋର୍ ଖାନା ସରୁ ସରୁ ବାପା ପଲେଇ ଆସିଲେ, ତ ମୁଇଁ ଦାଦି ଆଉ ବାପାଙ୍କେ ତାଙ୍କ ଡିନର୍ ବାଢ଼ିକି ଦେଇ ଦେଇଥିଲି ଆଉ ମୁଇଁ ପଲେଇ ଆସିଲି ଉପରକେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ତ ବାସ୍ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫେର୍ କାଲି ଦେଖାମା, ତବ ତକ ଲାଗି see you, love you all, take care, bye, thanks for watching.